ଧାମନଗରରେ ମହାପୁରୁଷ ପ୍ରଫେଟ ମହମ୍ମଦ ଜନ୍ମ ଜୟନ୍ତୀ ବେଶ ଧୁମଧାମରେ ପାଳନ ହୋଇଯାଇଛି। ମହମ୍ମଦ ଜୟନ୍ତୀ ଅବସରରେ ଧାମନଗର ବୁଧବାର ସନ୍ଧ୍ୟାରେ ଉତ୍ସବ ମୁଖର ହୋଇଉଠିଥିଲା। ଧାମନଗର ବଜାର ସମେତ ବିଭିନ୍ନ ସାହି ବସ୍ତି ଆଲୋକମାଳାରେ ସୁସଜ୍ଜିତ ହେବା ସହ ବିଭିନ୍ନ ସ୍ଥାନରେ ଆକର୍ଷଣୀୟ ତୋରଣ କରାଯାଇଥିଲା। ଧାମନଗର ଏନ୍ଏସି ଅଧୀନ କୁରେଶୀ ମହଲା ଛକରେ ଆକର୍ଷଣୀୟ ଫୁଲର ତୋରଣ ସୁସଜ୍ଜିତ ହୋଇଥିଲା। ବିଭିନ୍ନ ସାହି ବସ୍ତିରୁ ମୋଟ 34ରୁ ଉର୍ଦ୍ଧ୍ୱ ଜୁଲୁସ ଶୋଭାଯାତ୍ରାରେ ବାହାରି ଖାନକା ଶରୀଫରେ ପହଞ୍ଚିଥିଲା। ନିର୍ଦ୍ଧାରିତ ସମୟ ରାତି 8ଟାରେ ଶୋଭାଯାତ୍ରା ଧାମନଗର ବଜାର ପରିକ୍ରମା କରି ଜଗତି କଦମ ରୋସଲେରେ ପହଞ୍ଚିଥିଲା। ସେଠାରେ ଆୟୋଜିତ ଜଳସା ସମେତ ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ରାସ୍ତାରେ ଶୋଭାଯାତ୍ରା ଯାଇଥିବା ବେଳେ ବିଭିନ୍ନ ସଂଗଠନ ପକ୍ଷରୁ ଶୋଭାଯାତ୍ରାକାରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସେହିପରି ବ୍ଲକର ଗୋଡ଼ି ପୋଖରୀଠାରେ ଶୋଭାଯାତ୍ରା ବଜାର ପରିକ୍ରମା କରାଯାଇଥିଲା। ଏନ୍ଏସି ଅଧ୍ୟକ୍ଷା ନିବେଦିତା ଜେନା, ବ୍ଲକର ଅଧ୍ୟକ୍ଷ ଶର୍ମିଷ୍ଠା ବେହେରା ଏବଂ ପୂର୍ବତନ ବ୍ଲକ ଅଧ୍ୟକ୍ଷ ଅଶୋକ ନାୟକ, ଉପାଧ୍ୟକ୍ଷ ୱାସିମ ୟାସଦାନୀ କାଦରୀ ଏଥିରେ ମଧ୍ୟ ପ୍ରମୁଖ ଜୁଲୁସ କମିଟିକୁ ଶୋଭାଯାତ୍ରା ଶୁଭେଚ୍ଛା ଜଣାଇଥିଲେ। ଭାଜପା ନଗର ସଭାପତି କୈଳାସ ଚନ୍ଦ୍ର ମହାପାତ୍ର, ରସାନନ୍ଦ ମହାପାତ୍ର, କଂଗ୍ରେସ ନେତା ନରେନ୍ଦ୍ର ମଲ୍ଲିକ ଏବଂ ହରେକୃଷ୍ଣ ତ୍ରିପାଠୀ, ତାଙ୍କ ସହିତ ପୂର୍ବତନ ବିଧାୟକ ରାଜେନ୍ଦ୍ର ଦାସ, ଜିଲ୍ଲା ପରିଷଦ ସଭ୍ୟ ପ୍ରଦୀପ କୁମାର ମଲ୍ଲିକ, ବିଜେଡି ନେତା ପ୍ରତାପ ସାମଲ, ବିଜେଡି ନଗର ସଭାପତି ସୁଶାନ୍ତ ରାଉତ ଏବଂ ଡକ୍ଟର ସଞ୍ଜୟ ଦାସ, ଏମଡି ଫକୀର ଉଦ୍ଦିନ ଏବଂ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, କୃଷ୍ଣଚନ୍ଦ୍ର ଜେନା, କଂଗ୍ରେସ ନେତା ପଞ୍ଚାନନ ମଣ୍ଡଳ ଏବଂ ତାଙ୍କ ସହିତ ପ୍ରଦୀପ ଦାସ, ହୃଦାନନ୍ଦ ସେଠୀ, ଏକତା ମଞ୍ଚ ପକ୍ଷରୁ ଅନିଲ ବାରିକ, ଏମଡି ହବିବୁର ରହମାନ ଏବଂ ତାଙ୍କ ସହିତ ହୃଦାନନ୍ଦ କର, ସଚିକାନ୍ତ ପଣ୍ଡା, ନିରାକାର ଧଳ, ଅଭିମନ୍ୟୁ ମଲ୍ଲିକ ପ୍ରମୁଖ ଏଥିରେ ଉପସ୍ଥିତ ରହି ଶୋଭାଯାତ୍ରାକୁ ସ୍ୱାଗତ କରିଥିଲେ। ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ଧାମନଗର ଏସ୍ଡିପିଓ ବିଜୟ କୃଷ୍ଣ ମହାପାତ୍ର, ଜେକି ଆଇଆରସି ଫଣୀନ୍ଦ୍ର ଭୂଷଣ ନାୟକଙ୍କ ସହ ଧୂସୁରୀ ଏବଂ ଭଣ୍ଡାରୀ ପୋଖରୀ ଥାନା ଅଧିକାରୀ ପ୍ରମୁଖ ଏଥିରେ ଉପସ୍ଥିତ ରହିଥିଲେ। Bureau report, Gurung news 7।